ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିପାତ। ତ୍ରାଲ ଅଞ୍ଚଳରେ, ନାଦେର ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ପୁଲୱାମା, ତ୍ରାଲ ଓ ସୋପିଆନରେ ସର୍ଚ୍ଚ ଅପରେସନ ଜାରି ରହିଛି। ଜୈଶ ଏ ମହମ୍ମଦ ଆତଙ୍କୀଙ୍କୁ ଖୋଜି ଖୋଜି ବାହାର କରୁଛି ସେନା। କାଶ୍ମୀରରେ 3 ଦିନ ଭିତରେ ଏହା ହେଉଛି ଦ୍ୱିତୀୟ ଏନକାଉଣ୍ଟର। ମଙ୍ଗଳବାର ସୋପିଆନରେ 3 ଲସ୍କର ଆତଙ୍କବାଦୀ ନିହତ ହୋଇଥିଲେ ଏବଂ ଲଗାତାର ଭାବେ ଆମେ ଦେଖୁଛେ ଦୁଇ ଦୁଇ ଥର ଏନକାଉଣ୍ଟର ହୋଇଲାଣି, ଯେଉଁଥିରେ 3 ଆତଙ୍କବାଦୀ ନିପାତ ହୋଇଛନ୍ତି ସୁରକ୍ଷାକର୍ମୀଙ୍କ ଗୁଳିରେ। ଜାମ୍ମୁ କାଶ୍ମୀରରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ପୁଲୱାମା, ତ୍ରାଲ ଏବଂ ସୋପିଆନରେ। ଲଗାତାର ଭାବେ ଆମେ ଦେଖୁଛେ ଦ୍ୱିତୀୟ ଏନକାଉଣ୍ଟର ହୋଇଛି 3 ଦିନ ଭିତରେ ଏବଂ କାଶ୍ମୀରରେ ବର୍ତ୍ତମାନ ସମୟରେ 3 ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ଯେଉଁ ଆତଙ୍କବାଦୀ ନିପାତ ହୋଇଛନ୍ତି, ସେମାନେ ଲସ୍କର ତୋଇବାର ଆତଙ୍କୀ ବୋଲି ସୂଚନା ମିଳିଛି, ସେଇ ଗ୍ରୁପର ଆତଙ୍କୀ ବୋଲି ସୂଚନା ମିଳିଛି, ଯେଉଁମାନଙ୍କୁ ତ୍ରାଲର ନାଦେଲ ଅଞ୍ଚଳରେ ଏନକାଉଣ୍ଟର କରାଯାଇଛି ସୁରକ୍ଷାକର୍ମୀଙ୍କ ଦ୍ୱାରା। ବର୍ତ୍ତମାନ ସମୟରେ ତ୍ରାଲ, ସୋପିଆନ ଏବଂ ପୁଲୱାମାରେ ସର୍ଚ୍ଚ ଅପରେସନ ଜାରି ରହିଛି। ପହଲଗାମର ପ୍ରତିଶୋଧ ନେଉଛି ଭାରତ। 22 ଏପ୍ରିଲର ଘଟଣାକ୍ରମ ଆପଣ ସମସ୍ତେ ଜାଣନ୍ତି। 26 ଜଣଙ୍କର ଜୀବନ ଯିବା ପରେ ଭାରତ କିଭଳି ପାକିସ୍ତାନକୁ ନିଜର ପରାକ୍ରମ ଦେଖାଇଥିଲା ଏବଂ ଯେଉଁଥିରେ ଥର ରହୁଥିଲା ପାକିସ୍ତାନ। ଏବଂ ତା ପରଠୁ ଯାହା ସୂଚନା ମିଳୁଛି, ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରାଯାଉଛି ଏବଂ ଯେତେବେଳେ ଲସ୍କର ତୋଇବା ଆତଙ୍କବାଦୀମାନେ ନିହତ ହୋଇଥିବା ଆମେ ଖବର ଦେଉଛେ, ପୁଲୱାମା, ତ୍ରାଲ ଏବଂ ସୋପିଆନରେ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ବା ସେମାନଙ୍କ ଉପରେ ଏନକାଉଣ୍ଟର କରାଯାଇଛି, ସର୍ଚ୍ଚ ଅପରେସନ କରାଯାଇଛି ଆଉ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।
In offing, it will take some time to conclude. Security forces got specific input regarding the movement of three terrorists in this area. Accordingly, cordon was laid off and it led to the ensuing of encounter. There was a heavy exchange of fire in which the operation is going on. So far, we have observed the bodies of killed terrorists, but it will take some time to sanitize area and conclude this operation. It seems that three were holed up and we are still sanitizing the area. So that seems to be the figure.
Sir, इनकी कोई आइडेंटिटी है कोई sir?
Please, it will take us some more time to get them identified because there is a legal procedure to get them identified. Only after then we can divulge you that identity.
Sir, 48 घंटे में साउथ कश्मीर में छह कितने मिलिटेंट अभी तक sir?
You must have realized पिछले 48 घंटे में जो security forces have neutralized almost six terrorists so far.
Sir, Asif Sheikh के बारे में इनपुट था कि वो इस
Affiliation we will divulge only after the identification. I hope you can be patient till then.
Tral इलाके में जोरदार फायरिंग फिर से शुरू हुई। आप सुन सकते हैं, जबरदस्त फायरिंग हो रही है क्योंकि एनकाउंटर सुबह से जारी है, लेकिन इस वक्त दोनों तरफ से जबरदस्त जोरदार फायरिंग का सिलसिला चल रहा है और आप देख सकते हैं कि यहाँ पे हर तरफ से सुरक्षा बल लगे हुए हैं और फायरिंग भी लगातार हो रही है और आप सुन सकते हैं हर तरफ से फायरिंग हो रही है इस वक्त। यानी जो बताया जा रहा है कि 2 मिनट अभी भी वहां पे अंदर हैं, उनके साथ इस वक्त मुठभेड़ चल रही है। तो अभी ये आप देख सकते हैं कि सुरक्षा बल यहाँ पे इर्द गिर्द लगे हुए हैं, फायरिंग दोनों साइड से हो रही है और हम यहाँ पे ग्राउंड जीरो पे हैं और अभी तक एक मिलिटेंट के मारे जाने की खबर है जिसका नाम आसिफ शेख बताया जा रहा है, जो जैश का कमांडर बताया जा रहा है और दो और मिलिटेंट यहाँ पे अंदर हैं, घर के अंदर, जिनके साथ अभी मुठभेड़ चल रही है।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଗୋଟେ ପ୍ରକାର ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ପୁଲୱାମାରେ 3 ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ଲଗାତାର ଭାବେ ଆମେ ଦେଖୁଛେ ଅସ୍ତ୍ରବିରତି ପରେ ଯେଉଁଭଳି ଭାବରେ ପାକିସ୍ତାନ ତ ଗୋଟେ ପ୍ରକାର ଅସ୍ତ୍ରବିରତି କରିବା ପରେ ଘୋଷଣା, ତାପରେ ବି ହରକତ କରୁଛି ନିଜର। ଏପଟେ କିନ୍ତୁ ଆତଙ୍କବାଦୀମାନେ ମଧ୍ୟ ପ୍ରବେଶ କରୁଛନ୍ତି, ଯେଉଁଠି ସେମାନଙ୍କୁ ଖୋଜି ଖୋଜି ଏନକାଉଣ୍ଟର କରାଯାଉଛି। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଇଏ ହେଉଛି ପୁଲୱାମା, ତ୍ରାଲ ଏବଂ ସୋପିଆନର ଚିତ୍ର, ଯେଉଁଠି ଆପଣଙ୍କୁ ଗୁଳିଗୋଳାର ଶବ୍ଦ ଶୁଭୁଛି ବା ସର୍ଚ୍ଚ ଅପରେସନରେ ଯେଉଁଭଳି ଭାବରେ 3 ଆତଙ୍କବାଦୀଙ୍କୁ ନିପାତ କରାଯାଇଛି ଏନକାଉଣ୍ଟର କରି। ତ୍ରାଲର ନାଦେର ଅଞ୍ଚଳରେ ଏନକାଉଣ୍ଟର ହୋଇଛି। 3 ଦିନ ଭିତରେ ଇଏ ହେଉଛି ଦ୍ୱିତୀୟ ଏନକାଉଣ୍ଟର, ଯେଉଁଠିରେ ଆପଣ ଗୁଳିର ଶବ୍ଦ ଶୁଣିପାରୁଛନ୍ତି। ଅର୍ଥାତ୍ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀ କିଭଳି ମୁହାଁମୁହିଁ ପରିସ୍ଥିତିକୁ ଆସିଛନ୍ତି, ଯେଉଁଥିରେ 3 ଲସ୍କର ଆତଙ୍କବାଦୀ ନିହତ ହୋଇଛନ୍ତି। ଶ୍ରୀନଗର।